ନାଇଁ, ଏଇଟା ବର୍ତ୍ତମାନ 10 ମାସର ଅଛି।
ଆଜ୍ଞା, ତ କମ୍ପ୍ଲିଟ ଗ୍ରୋଥ ହେଲା ପରେ କେତେ କଣ ପ୍ରାଇସିଂ ରହିବ?
ଚାଷୀ ଉପରେ ନିର୍ଭର କରେ। ଜଣେ ଜଣେ ଚାଷୀ ଅଛନ୍ତି, ଏଇ କଲରରେ ବହୁତ ଡିମାଣ୍ଡ ଅଛି, ସେମାନେ ଦରକାର ପଡ଼ିଲେ ବି 20-22 ହଜାର ଟଙ୍କା ନେଇଯିବେ।
ଆଜ୍ଞା, ତାର ଯୋଉ ମାନେ ହାଇଟ୍, ତାର ଯୋଉ ମୁକୁଟ, ସେ ସବୁ ମାନେ ପୁରା ଡିଫରେଣ୍ଟ ଦେଖାଯାଉଛି।
ହଁ, ଆର ଠିକ ଅଛି ସବୁ। ଆର ଚାଷୀ ମାନଙ୍କର ଯେମିତି ରିକ୍ୱାରମେଣ୍ଟ ରହୁଛି, ସେତିକି ତ ଯୋଗେଇ ହଉନି। ମୁଁ ଅଣ୍ଡା କେବେ ବିକୁନି, ତଥାପି ଏ ଅଣ୍ଡା ଗୁଡାକ 200-300 ଟଙ୍କା ପର୍ଯ୍ୟନ୍ତ ବି ଗୋଟା ବିକ୍ରି ହୁଏ।
ଗୋଟା ଅଣ୍ଡା?
ହଁ।
ଆଚ୍ଛା, ଆପଣ ଯେତେ ଥର ଯୋଉ ଗଞ୍ଜା ବିକିଛନ୍ତି, ହାଏଷ୍ଟ କେତେ ଟଙ୍କାରେ ବିକିଛନ୍ତି?
ଫାଷ୍ଟ ମୁଁ କିଣିଛି ଗୋଟେ 28,000 ଟଙ୍କାରେ।
ବିକିଛନ୍ତି କେତେ ଟଙ୍କାରେ?
ବିକିଛି ହାଏଷ୍ଟ ମୁଁ ଗୋଟେ 22,000 ଟଙ୍କା।
22,000 ଟଙ୍କା।
ହଁ।
ଆଚ୍ଛା, କରିଦେଇଛନ୍ତି।
କାଲି 50 ପିସ୍ ବିକିଛି।
50ଟା?
ହଁ, ଆଉ ଇଏ କିଛି ଅଛନ୍ତି, ଆଉ ଆ ଭିତରେ ମାସକର ଆଉ 23 ଦିନର ଏମିତି ମିଶିକି ଏତିକି ଅଛନ୍ତି।
ତାର ପ୍ରାଇସିଂ କେମିତି କଣ ରହୁଛି?
ଏଇଗୁଡ଼ା ଶୁଣନ୍ତୁ, ଏଗୁଡାକ ତ ହେଇନାହାନ୍ତି, ମାନେ 300 ଗ୍ରାମରୁ ଏବଭ ହେଇନାହାନ୍ତି। ମୁଁ ୟାକୁ ପର ପିସ୍ ସେଗୁଡାକ ହେଇଥିଲେ 23 ଦିନର, ତାକୁ 700 ଟଙ୍କା, ଆଉ ଯୋଉଗୁଡା ହେଇଥିଲେ ମାସକର ତାକୁ 850 ଟଙ୍କା ଲେଖା ବିକିଛି ଆଉ।
850।
ହୁଁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଧର୍ମଶାଳାର ନୀଳକଣ୍ଠପୁରରେ, ଯୋଉଠି ଆମେ ଜଣେ ସାର୍ଙ୍କୁ ଭେଟିବା, ଯିଏକି ପଶୁ ଡାକ୍ତର ଅଛନ୍ତି। ସେ ବ୍ଲାକ୍ ଜେଡ୍ ଫାଇଟର ଏକ ଭିନ୍ନ ପ୍ରଜାତିର ଦେଶୀ କୁକୁଡ଼ା ପାଳନ କରି ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ତ ଚାଲନ୍ତୁ ଜାଣିବା ସେ କେବେଠୁ ଷ୍ଟାର୍ଟ କଲେଣି, କେମିତି କଣ ଷ୍ଟାର୍ଟ କଲେଣି। ସାର୍, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ପ୍ରଥମ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, କୁକୁଡ଼ା ଚାଷୀମାନଙ୍କୁ ନମସ୍କାର, ଆପଣଙ୍କୁ ମଧ୍ୟ। ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଶୁଣିକି ଆସିଛନ୍ତି ସେଥିପାଇଁ। ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଅରୁଣ କୁମାର ତ୍ରିପାଠୀ। ଆପଣ ଯୋଉ କହିଲେ ଧର୍ମଶାଳା, ପ୍ରକୃତରେ ଏଇଟା ଆମେ ନୀଳକଣ୍ଠପୁର ଯାଉଛି, ଯୋଉଠି ଆପଣ ଗାଡି ରଖିଲେ ସେ ଏପଟ ହେଉଛି ଏଇଟା କାଳିକାହାଡା ଗାଁ, ରସୁଲପୁର ବ୍ଲକ, ଆମର ଯାଜପୁର ଜିଲ୍ଲା। ବହୁତ ଲୋକ ଜାଣିଛନ୍ତି ନୀଳକଣ୍ଠପୁର ବୋଲି ଆମ ଘର। ଆଉ କଣ, ମୁଁ ପାଖାପାଖି ମୋର ଯେହେତୁ ପଶୁ ପକ୍ଷୀରେ ସଉକ, ମୁଁ ମାନେ 11 ମସିହାରୁ ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳି ପାଳିକା ଆସୁଛି। ବର୍ତ୍ତମାନ ମୋ ପାଖରେ ଏଇ ବ୍ଲାକ୍ ଜେଡ୍ ବା ଯୋଉ ଆଡଭାନ୍ସ ଫାଇଟର ବୋଲି କହୁଛନ୍ତି, ତାକୁ ଫାଇଟର କହୁଛନ୍ତି, କିଛି ଲୋକ ସଉକରେ ରଖୁଛନ୍ତି। ଏବେ ତ ଫାଇଟିଂ ସବୁ ବନ୍ଦ ଅଛି। ଆଉ ସେଇ ଭେରାଇଟିଟା ମୁଁ ରଖିଛି ଆଉ।
ତ ସାର୍, ଏଇ ଯୋଉ ପାଳନ ଆପଣ ଯୋଉ କଲେ, ମାନେ ଯୋଉ କୁକୁଡ଼ା, ଏଇଟା ଓଡିଶାରୁ ଆପଣ ଆଣିଛନ୍ତି ନା ଓଡିଶା ବାହାରୁ ଆଣିଛନ୍ତି?
ନାଇଁ, ଏଇଟା ଫାଷ୍ଟ ମୁଁ ଯେତେବେଳେ ଦାନଗଦିରେ ପୋଷ୍ଟିଂ ହେଇଥିଲି, ସେତେବେଳେ ମୁଁ ଚାହୁଁଥିଲି ସେଇଠୁ ଆଣିବା ପାଇଁ, ସେମାନେ ମତେ ଦେଲେନି। ମୁଁ ପ୍ରଥମ ତାମିଲନାଡୁରୁ ମଗେଇଥିଲି।
ତାମିଲନାଡୁ।
ହଁ, 6 ପିସ୍ ମଗେଇଥିଲି। ସେ ଟ୍ରାନ୍ସପୋର୍ଟିଂରେ ମରିଯାଇଥିଲେ 2 ପିସ୍, ଆଉ 4 ପିସ୍ ମୁଁ ସେଇଠୁ ଫାଷ୍ଟ ମଗେଇଥିଲି। ତାପରେ ମଝିରେ ମଝିରେ ସେଇଠୁ କେବଳ ମେଲ୍ ଗୋଟେ ଗୋଟେ ଆଣେ, ସେଇଟା ବ୍ରିଡିଂ କରିକି ମୁଁ ବର୍ତ୍ତମାନ ଚଲେଇଛି ଆଉ।
ସାର୍, ମେଲ୍ ସହିତ ତାର ଯୋଉ ଫିମେଲ କଣ ଯୋଉ ଦେଶୀ ନା କଣ କେମିତି କଣ?
ନାଇଁ, ସେଇ ଭେରାଇଟିର ମେଲ୍ ଆଉ ସେଇ ଭେରାଇଟିର ଫିମେଲ।
ମାନେ ସବୁ ସେଇଠୁ ମଗେଇଥିଲେ?
ହଁ।
ଆଚ୍ଛା, ତ ଆପଣଙ୍କର ଏଇ ଯୋଉ ଏତେ ବଡ ଯୋଉ ଫାର୍ମ ଅଛି, ସେଟା ମାନେ କେବେଠୁ ଆପଣ କଲେଣି?
ନାଇଁ, ବଡ ଫାର୍ମଟା, ଏଇ ବଡ ଘରଟା ତ ଏବେ ମୁଁ କରିଛି। ମୁଁ ଫାଷ୍ଟ ବାଉଁଶରେ ଜାଲି ଦେଇକି ଘର କରିଥିଲି। ମୁଁ 11 ମସିହାରୁ ଷ୍ଟାର୍ଟ କରିଥିଲି। ଫାଷ୍ଟ କଡକନାଥ କୁକୁଡ଼ା କିଛି ରଖିଥିଲି। ତାପରେ ଆପଣଙ୍କର କୃଷ୍ଣା ହଜାରୀ ବ୍ରିଡ ଗୋଟେ ରଖିଥିଲି। ଆଉ ଏଇ ଦେଶୀ ବ୍ରିଡ ବି ରଖିଥିଲି, ବିଭିନ୍ନ ପ୍ରକାର ଭେରାଇଟି ରଖିଥିଲି। ମତେ ଏଇ ଭେରାଇଟିର ଯେହେତୁ ଚାହିଦାଟା ଲୋକମାନଙ୍କର ମୁଁ ଦେଖିଲି ଅଧିକା ଅଛି, ପ୍ଲସ୍ ଭଲ ପ୍ରାଇସରେ ବି ବିକ୍ରି ହଉଛି, ଆଉ ଦେଖିବା ପାଇଁ ସୁନ୍ଦର, ତେଣୁ ମୁଁ ଏଇ ଭେରାଇଟିଟା ବର୍ତ୍ତମାନ ରଖିଛି ଆଉ।
ଆମର ଯୋଉ କୁକୁଡ଼ା ପାଳନ ଯୋଉ ହେଇଗଲା, ଗୋଟେ ହଉଛି ବ୍ରଏଲର କୁକୁଡ଼ା, ଅଣ୍ଡା ଦିଆ ଆଉ ଦେଶୀ ଉପରେ। ତ ଆପଣ ଯଦି ତିନିଟାଙ୍କୁ ଧରିବେ ତ ଲାଭ ସବୁଥିରେ କୋଉଟାରେ ଅଧିକା ଲାଭ ଅଛି?
ଶୁଣନ୍ତୁ, ପ୍ରକୃତରେ ଲାଭ ଠିକ ଭାବରେ କଲେ ସବୁଥିରେ ହିଁ ଅଛି। ନହେଲେ କିଏ କାହିଁକି ବ୍ରଏଲର ଫାର୍ମ କରନ୍ତା? ତେଣୁ ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ସେ ସେଇଟା କରିବ। ବ୍ରଏଲରଟା ଆପଣଙ୍କର 30ରୁ 35 ଦିନ ବିକ୍ରି ହେଇଯିବ, ବା ଲସ୍ ଲଟ୍ ଉଠିଗଲା, ଆପଣ ଘର ଧୋଇ ଧାଇ ଦେଲେ, ସଫା କରିଦେଲେ, ଏସବୁ ଗୋଟେ କଥା। ମୋ କଥା ଟିକେ ସେପାରେଟ କଣ, ଆମର ଆଜ୍ଞା ବ୍ରାହ୍ମଣ ଘର କଥା। ତେଣୁ ବ୍ରଏଲର କୁକୁଡ଼ା ବା ସୋନାଲି ବ୍ରିଡ ଏସବୁ ରଖିଲେ ତାଙ୍କୁ ହିଁ ଆମେ ମାଂସ ପର୍ପଜରେ ବିକ୍ରି କରିବା। ମତେ ଟିକେ ସେଇଟା ଭଲ ଲାଗିଲାନି। ମୋର ଯେହେତୁ ଗୋଟେ ରକ୍ତରେ ପଶୁପକ୍ଷୀ ପାଳନ ଅଛି, ମୁଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନେ ମୁଁ ପାଳେ। ତେଣୁ ଏଇଟା ଗୋଟେ ରଖୁ ରଖୁ ଏମାନଙ୍କର ଯେହେତୁ ଗୋଟେ ବଂଶ ବୃଦ୍ଧି, ପ୍ରଜନନ ଶକ୍ତି ଅଧିକା ଅଧିକା ଛୁଆ ହେଲା, ମୁଁ ବର୍ତ୍ତମାନ ଏକ ପ୍ରକାର ବ୍ୟବସାୟ ଭାବରେ ନେଇଛି ଗୋଟେ ସାଇଡରେ।
ମାନେ ଥରକେ କେତେ ଅଣ୍ଡା ମାନେ ଦିଅନ୍ତି?
ଦେଶୀ କୁକୁଡ଼ା ଯେମିତି ଦେବେ, ଏଟା ଗୋଟେ ଦେଶୀ ପ୍ରଜାତିର କୁକୁଡ଼ା। ସେ 12ରୁ 15 ଦେବେ। ଗୋଟେ ଗୋଟେ କୁକୁଡ଼ା ବି ମୋର ଅଛି, ମୁଁ ଦେଖୁଛି 30-35ଟା ଅଣ୍ଡା ଦେଲା ପରେ ବି କୁଡ଼ିକି ବସୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ତେଣୁ ସେଗୁଡା ଯେହେତୁ ମାଂସ ପର୍ପଜରେ ବିକ୍ରି ହେବେ, ଏଗୁଡା ମାଂସ ପର୍ପଜରେ ବିକ୍ରି ନାହିଁ, ଆକୁ ସଉକରେ ଲୋକ ନେଉଛନ୍ତି।
ତେଣୁ ମୁଁ
ଅଣ୍ଡା ଆମର କେତେ କଣ ପ୍ରାଇସ୍ ରହୁଛି ଆର ଅଣ୍ଡାର?
ଅଣ୍ଡା ତ ମୁଁ କେବେ ବିକ୍ରି କରେ ନା, ଛୁଆ ଯେତିକି ରିକ୍ୱାରମେଣ୍ଟ ରହୁଛି ସେତିକି ତ ଯୋଗେଇ ହଉନି। ମୁଁ ଅଣ୍ଡା କେବେ ବିକୁନି। ତଥାପି ଏ ଅଣ୍ଡା ଗୁଡାକ 200-300 ଟଙ୍କା ପର୍ଯ୍ୟନ୍ତ ବି ଗୋଟା ବିକ୍ରି ହୁଏ।
ଗୋଟା ଅଣ୍ଡା?
ହଁ।
ଆଚ୍ଛା ସାର୍, ଆମର ଯୋଉ ଫାର୍ମିଂ ହେଇଗଲା, ବ୍ରଏଲର ହେଇଗଲା କି ଆମର ଦେଶୀ କୁକୁଡ଼ା ହେଇଗଲା କି ଆପଣ ଯୋଉ ଜେଟ୍ ଫାଇଟର ଯୋଉ ରଖୁଛନ୍ତି, ଏମିତି ବହୁତ ସାରା ଅଛି। ବଟ୍ ଆପଣଙ୍କୁ ଆର ଅଣ୍ଡାରେ ବେଶୀ ଲାଭ ହଉଛି ନା ଚିଆଁରେ ବେଶୀ ଲାଭ ହଉଛି? କୋଉଟା ଆପଣ ସେଲିଂ କଲେ ବେଶୀ ଲାଭ ହଉଛି?
ଚିଆଁରେ ନା ଆଉ। ଆର ଶୁଣନ୍ତୁ, ଇଏ ଅଣ୍ଡା ଖାଇବା ପର୍ପଜରେ ବିକ୍ରି ହୁଏ ନା। ଖାଇ ହବ, ବଟ୍ ଛୁଆଙ୍କର ଯେହେତୁ ବହୁତ ଡିମାଣ୍ଡ ଅଛି, ମାନେ କାଲକାଟା, ରାଞ୍ଚି, ଝାଡଖଣ୍ଡ, ଆନ୍ଧ୍ର ସାଇଡରୁ ବି ବେପାରୀ ମାନେ ଆସିକି ନିଅନ୍ତି, ପାଳିଲା ବାଲା ବି ନିଅନ୍ତି। 300 ଗ୍ରାମରୁ 500 ଗ୍ରାମ ଗୋଟେ 45 ଦିନରୁ 60 ଦିନ ଭିତରେ ଗୋଟେ ଛୁଆ ହେଇଯିବ। ତାର ପର ପିସ୍ 1000 ଟଙ୍କା ଲେଖା ବିକ୍ରି ହୁଏ। ବେପାରୀ ମାନେ 900 ଟଙ୍କା ଲେଖା ଦିଅନ୍ତି। ତେଣୁ ଆମେ ଅଣ୍ଡା ବିକିଲେ ସେଇ ଅନୁସାରେ ଲାଭ ହବନି। ତଥାପି ବି ମୁଁ ଯେତେବେଳେ ଅଧିକା ଅଣ୍ଡା ହୁଏ ବିକ୍ରି କରେ, ପର ପିସ୍ 200-300 ଟଙ୍କା ଲୋକ ଆଗ୍ରହରେ ବି ନିଅନ୍ତି।
ନିଅନ୍ତୁ। ବଟ୍ ସାର୍, ଆମର ଏଇ ଯୋଉ ଆପଣ କୁକୁଡ଼ା ରଖିଛନ୍ତି, ଆର ଓଡ଼ିଶାରେ ବେଶୀ ଡିମାଣ୍ଡ ଅଛି ନା ଓଡ଼ିଶା ବାହାରେ ବେଶୀ ଡିମାଣ୍ଡ ଅଛି? ଯଦି ବି ଓଡ଼ିଶାରେ ଅଛି, କୋଉ କୋଉ ଜିଲ୍ଲାରେ ବେଶୀ?
ହଁ, ଓଡ଼ିଶାରେ ଅଛି ଆମର ମୟୂରଭଞ୍ଜ, ଢେଙ୍କାନାଳ ସାଇଡ, ସେପଟ ସାଇଡରେ ଟିକେ ଭଲ ଡିମାଣ୍ଡ ଅଛି, କେଉଁଝର ସାଇଡରେ। ଓଡ଼ିଶା ବାହାରେ ବିଶେଷ କରି କାଲକାଟାରେ ବେଶୀ ଡିମାଣ୍ଡ ଅଛି। ହଁ, କାଲକାଟାରେ ଆଉ ଗୁଣ୍ଟୁର ବୋଲି ଗୋଟେ ଜାଗା ଅଛି ଆନ୍ଧ୍ରର, ସେଇପଟରୁ ବେପାରୀ ମାନେ ତ ଆସିକି ନିଅନ୍ତି ପ୍ରାୟ ମୋ ଠାରୁ ଆଉ।
ଆଚ୍ଛା ସାର୍, ଆପଣ ଯୋଉ ନର୍ମାଲ ଯୋଉ ଚାଷ ହୁଏ କୁକୁଡ଼ା ଚାଷ, ତାର ଯୋଉ ଦାନା କଷ୍ଟ ବହୁତ ସାରା ସେଠି କଣ କହିଲେ ଆଡ ହେଇଯାଏ। ତ ଆପଣ ଯୋଉ ଦାନା ଯୋଉ ଦିଅନ୍ତି, ତାକୁ କେମିତି କଣ ତାକୁ ଦେଖନ୍ତି? ମାନେ ନର୍ମାଲ ଦାନା ଦିଅନ୍ତି କି ଆମର ଯୋଉ ଦେଶୀ ଯୋଉ ହେଇଗଲା, ଯେମିତି ଜିଆ ହେଇଗଲା କି ନର୍ମାଲ ସେମାନେ ଯୋଉ ବୁଲିକି ଯୋଉ ଖାଆନ୍ତି, ଆପଣ ତାକୁ ସେଇଆ ହିଁ ଦିଅନ୍ତି?
ନାଇଁ, ମୋର ଯୋଉ ବଡ ଗୁଡାକ ରହିଲେ, ଯୋଉ ବ୍ରିଡର ଗୁଡା ରହିଲେ ବା ଯୋଉ ମାଇ ଗୁଡାକ ରହିଲେ, ମୋର ଅଣ୍ଡା ଦଉଛନ୍ତି, ମୁଁ ଦାନା ସେମାନଙ୍କୁ ଦିଏ ନା କହିଲେ ଚଳେ। ମୁଁ ତାଙ୍କୁ ଗହମ, ବାଜରା, ଧାନ, ଚାଉଳ ଏସବୁ ଦିଆ ହୁଏ। ଯେତେବେଳେ ସମୟ ପାଏ, ବିଭିନ୍ନ ପ୍ରକାର ଯୋଉ ଘାସ ଅଛି ଆମ ବାଡି ବଗିଚାରେ, ସେଗୁଡା କାଟିକି ପକାଏ। କଦଳୀ ଗଛ ବି ସେମାନେ କାଟିକି ଦେଲେ ଖାଆନ୍ତି।
ମାନେ ସବୁ ଖାଆନ୍ତି?
ସବୁ ଖାଆନ୍ତି। ଦେଶୀ କୁକୁଡ଼ା ଯାହା ଖାଆନ୍ତି ସେୟା ଖାଆନ୍ତି। ଆଉ ମୁଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଜାଲି ବୁଲେଇଛି, ସବୁବେଳେ ସେଠୁ ବୁଲିଲେ ସେ ତ ଆଉ ଏତେଟା ପାଇପାରିବେନି, ଜିଆ ଫିଆ ଏତେ ପାଇପାରିବେନି। ତେଣୁ ଅଳ୍ପ କିଛି ଆଉ ସେଇ ଧାନରେ ଗହମରେ ଆଡ କରିକି 20% ଦାନା ଦିଆ ହୁଏ ଅଳ୍ପ।
ସାର୍, ଆମର ନର୍ମାଲି ଦେଶୀ କୁକୁଡ଼ା ହେଇଗଲା କି ବ୍ରଏଲର କୁକୁଡ଼ା ହେଇଗଲା ଆଉ କି ଏଇ ଜେଡ୍ ଫାଇଟର କୁକୁଡ଼ା ହେଇଗଲା, ତ ଆପଣ ଯେହେତୁ ଜଣେ ପଶୁ ଡକ୍ଟର, ଆପଣ ମୋର୍ଟାଲିଟି ସବୁଠୁ ମାନେ କୋଉଟା ଫେସ୍ କରିବା ପାଇଁ ପଡେ, ନା ବ୍ରଏଲରରେ ନା ଦେଶୀରେ ନା ଜେଡ୍ ଫାଇଟର?
ଶୁଣନ୍ତୁ, ଆପଣ ଯୋଉ ପଶୁ ଡାକ୍ତର କଥା କହୁଛନ୍ତି, ମୁଁ ଆକ୍ଚୁଆଲି ଡାକ୍ତର ନୁହେଁ। ମୁଁ ଓମଫେଡ ର ଫାଷ୍ଟ ଏଡ୍ ର ଟ୍ରେନିଂ ନେଇଛି, ପ୍ଲସ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆଉଟସୋର୍ସିଂ ସଂସ୍ଥାରେ ଚାକିରି କରିଛି, ଆଟେଣ୍ଡାଣ୍ଟର ପୋଷ୍ଟିଂ ଅଛି। ମୁଁ ପ୍ରାଇଭେଟରେ ହୁଏତ ଗୋଟେ ଦିଟା କରିଛି, ମୋଦିଙ୍କର ସ୍କିଲ୍ ଇଣ୍ଡିଆରେ ଭେଟନାରୀ ପାସ୍ କରିଛି ବା ପ୍ରାଇଭେଟରେ ଗୋଟେ କୋର୍ସ କରିଛି, କିନ୍ତୁ ମୁଁ ଡାକ୍ତର ନୁହେଁ, ଭୁଲ ହେଇଯିବ କହିଲେ। ବାକି ରହିଲା
ଲୋକ ଆପଣଙ୍କୁ ଏଠି ଆଖପାଖରେ ସବୁ ରେସପେକ୍ଟ କରନ୍ତି ଆଜ ଏ ଡାକ୍ତର। ମୁଁ ଯେହେତୁ ଜାଣିଛି, ଆପଣ ଘର ଘର ବୁଲିକି ଯୋଉ ଟ୍ରିଟମେଣ୍ଟ ବଗେରା କରନ୍ତି, ସେଟା ମୁଁ ବି ଜାଣିଛି।
ହଁ, ସେ ଯାହା ହଉ, କଣ ପ୍ରଶ୍ନ ଥିଲା କହୁଥିଲେ?
ସାର୍, ଆମର ମୋର୍ଟାଲିଟି।
ମୋର୍ଟାଲିଟି। ହଁ, ମୋର୍ଟାଲିଟି ଶୁଣନ୍ତୁ, ପ୍ରକୃତରେ ବ୍ରଏଲର କୁକୁଡ଼ାର ଅଧିକା ମୋର୍ଟାଲିଟି ହୁଏ। ତାର ବହୁତ କାରଣ ଅଛି, ଆମେ ଆଲୋଚନା କଲେ ତ ବହୁତ ସମୟ ପଳେଇବ। ମେନ୍ କଥା ହଉଛି ସେମାନେ ଯୋଉ ଗୋଟେ ସ୍କୋୟାର ଫୁଟରେ ଗୋଟିଏ ତାଙ୍କର ଯୋଉ ଆମୋନିଆ ଗ୍ୟାସଟା ହୁଏ, ସେଇଠି ତାଙ୍କର ବେଶୀ ହୁଏ। ଆଉ ଯେହେତୁ ବେଶୀ ଇଏ ହଉଛି, ତାଙ୍କର ଇମ୍ୟୁନିଟି ବି କମ, ସେମାନଙ୍କର ମୋର୍ଟାଲିଟି ବେଶୀ ହୁଏ। ଏମାନଙ୍କର ମୋର୍ଟାଲିଟି ଏତେ ନାହିଁ, କିନ୍ତୁ ହୁଏ। ହଁ, ହୁଏ, ନ ହୁଏ କହିଲେ ଭୁଲ ହବ। ମୋର୍ଟାଲିଟି କମ ହୁଏ।
କମ ହୁଏ।
ଆଉ ସଂକ୍ରାମକ ରୋଗରେ ଅଧିକା, ଆମେ ଠିକ ଠିକ ଭ୍ୟାକ୍ସିନ କଲେ ଟିକେ ମୋର୍ଟାଲିଟି କମ ହୁଏ, ଭ୍ୟାକ୍ସିନ ନହେଲେ ମୋର୍ଟାଲିଟି ଅଧିକା ହୁଏ ଆଉ।
ଆଉ ସେଥିପାଇଁ ଆର ଯୋଉ ଆମର ଯୋଉ ମେଡିକାଲ ଖର୍ଚ୍ଚଟା ବହୁତ କମ ହୁଏ।
ହଁ। ବ୍ରଏଲର ଠାରୁ କମ।
ତ ସାର୍, ନର୍ମାଲି ଆମର ଯୋଉ ବ୍ରଏଲର ହେଇଗଲା, ତାକୁ ଗ୍ରୋଥ ହେବା ପାଇଁ ବହୁତ କମ ଦିନ ଲାଗେ, ହାର୍ଡଲି 35 to 40 days ଲାଗିଥାଏ। ବଟ୍ ଆର ଯୋଉ ଗ୍ରୋଥ ଟା କେମିତି କଣ ହୁଏ?
ନା, ଆର ଗ୍ରୋଥଟା ଏମାନେ ଦେଶୀ ଗୋଟେ ଗଞ୍ଜା ଆପଣଙ୍କର ହାର୍ଡଲି ପ୍ରକୃତରେ ଯିଏ ପିଓର ଦେଶୀ 1.5 କିଲୋ ଖଣ୍ଡେ ହବ ତା ପକ୍ଷୀ ସହ। ଏମାନେ ଏମାନେ ଯେହେତୁ 5.5 କିଲୋ, 6 କିଲୋ, ସେଇ ଅନୁସାରେ ଗୋଟେ ଗ୍ରୋଥଟା ହୁଏ।
ଆପଣଙ୍କର 1.5 କିଲୋ ନୁହଁ, ଆପଣଙ୍କର ବେଶୀ।
ଦେଶୀଙ୍କ ଗ୍ରୋଥ, ଆଙ୍କ ଗ୍ରୋଥ ଗୋଟେ ସେଇ ଟାଇପ ର ହୁଏ। କିନ୍ତୁ ସେମାନେ ଯେହେତୁ 1.5 କିଲୋରେ ସୀମାବଦ୍ଧ ହେଇକି ରୁହନ୍ତି, ଇଏ 6 କିଲୋ ପର୍ଯ୍ୟନ୍ତ ଯାଆନ୍ତି।
ପାଖାପାଖି ଯାଆନ୍ତି।
ଯାଆନ୍ତି। ତେଣୁ ସେଇ ଅନୁସାରେ ଟିକେ ଅଧିକା ହୁଏ ଆଉ କଣ।
ତ ସାର୍, ଆପଣଙ୍କର ଯୋଉ 6-7 କିଲୋ ଯୋଉ ଗ୍ରୋଥ ହୁଏ, ଯୋଉ କମ୍ପ୍ଲିଟ ଗ୍ରୋଥ ପରେ, ତାର ପ୍ରାଇସିଂ ଆପଣ କେମିତି କଣ କରି ବିକନ୍ତି? ମାନେ ଦେଶୀର ଯୋଉ ମା ଯୋଉ ହେଇଗଲା, ମାନେ କଣ କହିଲେ କୁକୁଡ଼ା ଯିଏ ଅଣ୍ଡା ଦଉଛନ୍ତି ତାର କେତେ ହେଇଗଲା, ଆଉ ଆମର ଯୋଉ ଗଞ୍ଜା ହେଇଗଲା ତାର ପ୍ରାଇସିଂ କେତେ କଣ?
ଶୁଣନ୍ତୁ, ଏଇ ଯୋଉ ମାଇ ଗୁଡାକ ହାର୍ଡଲି 3.5 କିଲୋ ଭିତରେ ସୀମିତ ରହନ୍ତି, ଆଉ ଅଧିକା ହୁଅନ୍ତି ନାହିଁ। ଅଧିକା ହୁଏତ ହେଇପାରନ୍ତେ, ସେମାନଙ୍କୁ ଦାନା ଯେହେତୁ ଦିଆ ହୁଏ ନା, ତ ହୁଏ ନାହିଁ।
ଯେହେତୁ ଦିଆଯାଏ।
ଗଞ୍ଜା ଗୁଡାକ 6 କିଲୋରୁ ଏବଭ ହେଇପାରିବେ ଯଦି ଦାନା ଦିଆହବ ବ୍ରଏଲର ଭଳିଆ। କିନ୍ତୁ ଆମେ ଦାନା କିମ୍ବା କୌଣସି ଗ୍ରୋଥ ପ୍ରମୋଟର ୟୁଜ କରୁନା। ତେଣୁ ଆମେ ତାଙ୍କୁ ନ୍ୟାଚୁରାଲ ରଖୁ।
ମାନେ ନ୍ୟାଚୁରାଲ ରଖନ୍ତି ଆପଣ।
ତେଣୁ ସେମାନେ ସେଇ 5 କିଲୋ 6 କିଲୋ ଭିତରେ ସୀମିତ ରହନ୍ତି। ଆଉ ଯଦି ବି ଅଧିକା ଗ୍ରୋଥ ହବ, ସେମାନେ ନିଅନ୍ତିନି, କାହିଁକିନା ଏଗୁଡ଼ା ଟିକେ ଉଡା ଉଡି କଲେ ଲୋକଙ୍କର ଟିକେ ଆଟ୍ରାକ୍ସନ ବଢେ, ତେଣୁ କିଣିବା ପାଇଁ ଆଗ୍ରହ କରନ୍ତି ଯିଏ ବଡ ବିକିବ। ଆଉ ସେମାନେ ଯଦି ପୁରା ମୋଟା ହେଇଯିବେ, ଭଲ କି ଚାଲି ବୁଲି କରିପାରିବେନି, କ୍ରସିଂ ବି ଭଲ କରିପାରିବେନି, ତାର ରେଟ୍ ବହୁତ କମିଯିବ। ବାକି ରହିଲା ରେଟ୍ କଥା। ରେଟ୍ ସେମ୍ ଏଜ୍ ର କୁକୁଡ଼ା ବି ସେମ୍ ରେଟ୍ ହୁଅନ୍ତି ନାହିଁ। ଯେହେତୁ ଏଟାର ଗୋଟେ କିଛି ଏମଆରପି ଲେଖା ହେଇନି, ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ନାହିଁ, ତେଣୁ ହଁ, ନେଲା ବାଲା ଦେଲା ବାଲା ଉପରେ ଡିପେଣ୍ଡ କରେ।
ପ୍ରାଇସିଂ।
ତାଙ୍କର ରଙ୍ଗ ରୂପ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଟେଲ୍ କ୍ୱାଲିଟି ଉପରେ ତାଙ୍କର ରେଟ୍ ନିର୍ଭର କରେ। ଗୋଟେ 10 ମାସର କୁକୁଡ଼ା ବି 5000 ହବ, ସେଇ 10 ମାସର ଗଞ୍ଜାଟା ବି 15,000, 25,000 ହବ। ହଁ, କେଉଁ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ନଥାଏ।
ବଟ୍ ଆପଣ ଯୋଉ କମ୍ପ୍ଲିଟ ଗ୍ରୋଥ ହେଲା ପରେ ଯୋଉ ଗଞ୍ଜା ଗୁଡା, ତାକୁ ମାନେ କେତେ କଣ ବିକନ୍ତି?
ଏଇ ପରା କହିଲି, କୋଉଟା 5000, କୋଉଟା ବି 15,000, କୋଉଟା ବି 20,000।
ମାନେ ତାଙ୍କ ବୟସ ସୀମାକୁ ନେଇକି?
ନା।
ଆଉ?
ବୟସ ସୀମା ମୁଁ କହୁଛି ଗୋଟେ ମାଚୁରିଟି ଗଞ୍ଜାର କଥା କହୁଛି, 10 ମାସ ପରେ। 10 ମାସ ପରେ ସେଇ ଗୋଟେ ଗଞ୍ଜା ବି ହବ 10,000, ସେଇ ଗୋଟେ ଗଞ୍ଜା ବି ହବ 5000। ତାଙ୍କର ରଙ୍ଗ ରୂପ ଉପରେ ନିର୍ଭର କରେ ତାର ହଁ, ଗ୍ରୋଥ ନୁହେଁ।
ଗ୍ରୋଥ ଉପରେ ଡିପେଣ୍ଡ କରେ। ବଟ୍ ହାଇଟ୍?
ହାଇଟ୍, ତାଙ୍କର କଲର, ତାଙ୍କର ଟେଲ କ୍ୱାଲିଟି। ଆମର ଟିକେ ଯୋଉଗୁଡା ଟେଲ ଗୁଡାକ ଏମିତି ଝାଡୁ ଭଳିଆ ସିଧା ଥିବ, ସେଟା ଭଲ ହବ। ଥଣ୍ଟ ଟିକେ ଭଲ ସାଇଜ ଥିବ, ମୁକୁଟଟା ଠିଆ ହେଇଥିବ, ଏଇସବୁ ବହୁତ କଥା ଅଛି।
ବଟ୍ ଆପଣ ଯେତେ ଥର ଯୋଉ ଗଞ୍ଜା ବିକିଛନ୍ତି, ହାଇଏଷ୍ଟ କେତେ ଟଙ୍କାରେ ବିକିଛନ୍ତି?
ଫାଷ୍ଟ ମୁଁ କିଣିଛି ଗୋଟେ 28,000 ଟଙ୍କାରେ।
ବିକିଛନ୍ତି କେତେ ଟଙ୍କାରେ?
ବିକିଛି ହାଏଷ୍ଟ ମୁଁ ଗୋଟେ 22,000 ଟଙ୍କା।
22,000 ଟଙ୍କା।
ହଁ।
ଆଚ୍ଛା, ତ ଆକୁ ଗଞ୍ଜାକୁ ଛାଡିଦେଲେ ଆମର ଯୋଉ ମା, ଯୋଉ ମାଇ ଯୋଉ କୁକୁଡା ହେଲେ, ତ ତାକୁ ସେମାନେ ପର ସିଜନ କେତେଟା ଅଣ୍ଡା ଦିଅନ୍ତି?
ଦେଶୀ ଯାହା ସେଇଆ। ମୋର ମାଇ କୁକୁଡ଼ା ଅଛନ୍ତି, ଗୋଟା ଗୋଟା 10 12ଟା ଦେଇକି ବି କୁଡ଼ିକି ବସୁଛନ୍ତି। ଗୋଟା ଗୋଟା ବି 30 35ଟା ଦଉଛନ୍ତି। ହଁ।
ତ ଯଦି ଆପଣ ଯୋଉ କହୁଛନ୍ତି ମାଇ କୁକୁଡା ଯୋଉ 30ରୁ 35 ଯୋଉ ଅଣ୍ଡା ଦଉଛନ୍ତି, ଆଉ ଗୋଟେ 10ରୁ 12 ଅଣ୍ଡା ଦଉଛନ୍ତି, ତ ଆକୁ ଆପଣ କେମିତି ସେଲିଂ ବଗେରା କେମିତି କଣ ପ୍ରାଇସିଂ ରଖିଛନ୍ତି?
ହଁ, ସେଗୁଡା ସେଲିଂ ସେଇ ଗଞ୍ଜା ଯୋଉ ଭଳିଆ ସେଇ ମାନେ ସେଇ ଟାଇପ ର। ଗୋଟେ ଅଣ୍ଡା ଦିଆ କୁକୁଡ଼ା ସେ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ବି ହଉଛି। ତାର ସେମିତି ଟେଲ କ୍ୱାଲିଟି, ତାର ରଙ୍ଗ, ହଁ, ସେଇ ଅନୁସାରେ, ୱେଟ ରେ କିଛି ନାହିଁ।
ରୂପରେଖ।
ହଁ।
ତ ଆମର ଯୋଉ କୃଷକ ଭାଇମାନେ ଯୋଉ ଦେଖୁଛନ୍ତି, ଆ ଭିତରେ ବହୁତ ଯୁବପିଢି ବି ଥାଆନ୍ତି। ତ ତାଙ୍କୁ ଆପଣ ଯଦି ସଜେସନ କରିବେ ଫାର୍ମିଂ କରିବା ପାଇଁ, କୋଉ ଫାର୍ମିଂ ଟା ତାଙ୍କୁ ସୁଇଟେବୁଲ ହବ? ମାନେ ଲାଭ ଷ୍ଟାର୍ଟିଂରୁ ଯେହେତୁ ସେମାନେ ଷ୍ଟାର୍ଟ କରିବେ, ତ ସେମାନେ ଚାହିଁବେ କି କମ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ତାଙ୍କୁ ଆପଣ କଣ ସଜେଷ୍ଟ କରିବେ, ଯେହେତୁ ଆପଣ ଗୋଟେ ଅଭିଜ୍ଞ ଫାର୍ମର?
ଶୁଣନ୍ତୁ, ମେନ୍ କଥା ହଉଛି ଯେ ତାଙ୍କର ଉତ୍ସାହ ଉପରେ ନିର୍ଭର କରେ ସେମାନେ କୋଉ ପ୍ରକାର ରଖିବାକୁ ଚାହୁଁଛନ୍ତି। ମୋର ଯେହେତୁ ଗୋଟେ ପଶୁ ପକ୍ଷୀ ମୁଁ ସବୁଦିନ ଦେଖିବାକୁ ବା ତାକୁ ଖାଇବାକୁ ଦେବାକୁ ମତେ ଭଲ ଲାଗେ, ମୁଁ ଏଗୁଡାକ ରଖିଛି। ଆଉ ଏଇଟା ରଖିଲେ କଣ ହବ କି, ଏଇଥିରେ ସବୁବେଳେ ପାଇଁ ବନ୍ଧା ହେଇକି ଜଣେ ରହିବାକୁ ପଡିବ। ବ୍ରଏଲର ଫାର୍ମିଂ କଲେ ତାକୁ 35,000 ଟଙ୍କାରେ ବିକିଦେଲା, ଫାର୍ମ ଧୁଆଧୁଇ କରିଦେଲା, 15 ଦିନ ସେ କୁଆଡେ ବୁଲି ପାରିବ, ଇଏ କରିପାରିବ, ଏସବୁ କଥା। ଏଇଟା ଗୋଟେ ରେଗୁଲାର ପ୍ରୋସେସ, ସବୁବେଳେ ପାଇଁ ଛୁଆ ବାହାରୁଥିବେ, ସବୁବେଳେ ପାଇଁ କୁକୁଡ଼ା ଅଣ୍ଡା ଦଉଥିବେ, ତେଣୁ ଗୋଟେ ବନ୍ଧା ହେଇକି ରହିବାକୁ ପଡିବ। ଲାଭ ତ ସବୁଥିରେ ଅଛି, ସେଥିରେ ଅଛି, ଏଥିରେ ବି ଅଛି। ବ୍ରଏଲରରେ ବେଳେ ବେଳେ କଣ ହୁଏ କି ଗୋଟା ଗୋଟା ଛେକରେ ବିଲକୁଲ ବି ଲାଭ ବାହାରେ ନା।
ମାନେ ମୋର୍ଟାଲିଟି ବହୁତ ଥାଏ।
ମୋର୍ଟାଲିଟି ବହୁତ ବହୁତ ଥାଏ। ବିଶେଷ କରି ଖରା ଦିନେ ଗୋଟା ଗୋଟା ସିଜନରେ ମାଂସର ରେଟ୍ କମିଯାଏ ବି ଲାଭ ହୁଏ ନା। ଆମର ଏଇଟା ସେମିତିକା ନୁହେଁ। ମାନେ ହୁଏତ 2 ମାସର ଛୁଆ ମୋର ବିକିବାକୁ ଅଛି, ବିକ୍ରି ହେଲେନି, ମୁଁ 1000 ଟଙ୍କା ଲେଖା ବିକିଥାନ୍ତି, ରହିଗଲେ 3 ମାସ କି 4 ମାସ, ସେଇଟା ହୁଏତ 1500 କି 2000ରେ ବି ବିକ୍ରି ହବ। ତେଣୁ ଏଇଥିରେ ବିଶେଷ ଲସ୍ ହୁଏ ନା, କେବଳ ମୋର୍ଟାଲିଟି କେସରେ ରୋଗ ବାଗ ଧରିଲେ ଲସ୍ ହୁଏ। ନହେଲେ ଏ ସିଜନ ବିକ୍ରି ହେଇପାରିଲାନି, ମୁଁ ଆର ସିଜନ ବି ବିକି ପାରିବି, ଲାଭ ହେଇପାରିବ। ତେଣୁ ଯୁବପିଢି ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ଉପରେ ନିର୍ଭର କରେ ସେମାନେ କୋଉ ବ୍ରିଡ ରଖିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଆଉ ଆଙ୍କୁ ରଖିଲେ ଟିକେ ଅଧିକା ଜାଗା ଦରକାର, କାହିଁକିନା ଏମାନେ ଗୋଟେ ଘର ଭିତରେ ପଶିକି ରହିବେନି। ତାଙ୍କୁ ନିହାତି 5-10 ଗୁଣ୍ଠ ଜାଗା ଦରକାର ବୁଲିବା ପାଇଁ। ହେଲା, ତେଣୁ ଆଙ୍କ ପାଇଁ ଟିକେ ଅଧିକା ଜାଗା ଦରକାର, ଖରାଦିନ ପାଇଁ ଟିକେ ଛାଇ ଜାଗା ଦରକାର, ଏଇ ସବୁ ଜାଗା। ଆଉ ବ୍ରଏଲର ତ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଘରେ ରହିବେ, ଆପଣ ଯେତିକି ସ୍କୋୟାର ଫୁଟ କରିବେ ସେତିକି ଛୁଆ ଛାଡିବେ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।